ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅତି ସୁଆଦିଆ ଏବଂ ନରମ କ୍ଷୀର ପୁଡିଂ କରିକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଚିନି 10 ଗ୍ରାମ ପକାଇବା ଏବଂ ଚିନି ମେଲ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଚଲେଇବା। ଦେଖନ୍ତୁ, ଚିନି ଏଠି ପୁରା ମେଲ୍ଟ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ବାଉଲରେ ପକାଇବା। ଦେଖନ୍ତୁ, ମୁଁ ଏଠି ପୁରା ସ୍ପ୍ରେଡ୍ କରି ନେଇଛି। ଏହାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ମୁଁ ଏଠି 500 ଗ୍ରାମ କ୍ଷୀର ନେଇଛି। କ୍ଷୀରକୁ ଅଧା ହେଲା ପର୍ଯ୍ୟନ୍ତ ସିଝେଇବା, ମାନେ 250 ଗ୍ରାମ ହେଲା ପର୍ଯ୍ୟନ୍ତ ସିଝେଇବା। କ୍ଷୀର ସିଝିକି ପୁରା ମୋଟା ହେଲା ପର୍ଯ୍ୟନ୍ତ ଆମେ ସିଝେଇ ନେବା। କ୍ଷୀରକୁ ସିଝେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ସିଝେଇବେ ଏବଂ କ୍ଷୀରକୁ କଣ୍ଟିନ୍ୟୁ ଏମିତି ଚଲାଉଥିବେ, ଯାହାକି କ୍ଷୀରର ସର ଆଉ ପଡ଼ିବନି। ଦେଖନ୍ତୁ, କ୍ଷୀର ଏଠି ସିଝିକି ଫୁଟି ଆସିଲାଣି। ଏଥିରେ ଏବେ ଆମେ 100 ଗ୍ରାମ ଚିନି ଆଡ଼୍ କରିନେବା। କ୍ଷୀରକୁ ଚିନି ସହିତ ଭଲ ଭାବେ ମିକ୍ସ କରିନେବା ଏବଂ ଏହାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏଠି ସିଝିକି 50% ହେଇଗଲାଣି ଏବଂ କ୍ଷୀର ପୁରା ମୋଟା ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କ୍ଷୀରକୁ ଥଣ୍ଡା ହେବା ପାଇଁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଠି 500 ଗ୍ରାମ କ୍ଷୀରକୁ 2ଟି ଅଣ୍ଡା ନେଇଛି। ଆପଣ ଯଦି ଅଧିକା କ୍ଷୀର ନେବେ, ତାହେଲେ ଆଉ ଟିକେ ଅଧିକା ଅଣ୍ଡା ନେବେ। ଏବେ ଆମେ ଅଣ୍ଡାକୁ ଭଲ ଭାବେ ବିଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ପୁରା ବିଟ୍ କରି ନେଇଛି। ଏବେ ଆମେ ସିଝେଇକି ଥଣ୍ଡା କରି ରଖିଥିବା କ୍ଷୀରକୁ ଏଥିରେ ଆଡ଼୍ କରିନେବା। ଏବେ ଆମେ ଅଣ୍ଡା ଆଉ କ୍ଷୀରକୁ ପୁରା ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ ଅଧା ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେବା ଏବଂ ଏହାକୁ ପୁଣି ଥରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଅଣ୍ଡା ଆଉ କ୍ଷୀର ଭଲ ଭାବେ ମିକ୍ସ ହେଇଯାଇଛି। ଆମେ ଆଗରୁ ଚିନି ମେଲ୍ଟ କରି ପକାଇଥିବା ବାଉଲରେ ଏହାକୁ ଏବେ ଆମେ ପକାଇବା। କ୍ଷୀରକୁ ବାଉଲରେ ପକାଇଲା ବେଳେ ଏହାକୁ ଆମେ ଏମିତି ଛାଣି ନେବା, ଯାହାକି ଆମର ଏଥିରେ ଯେଉଁ କ୍ଷୀରର ସର ଥିବ ତାହା ବାହାରିଯିବ। କ୍ଷୀରକୁ ଚାମଚରେ ଏମିତି ହାଲକା ହାଲକା କରି ଚଲେଇ ନେବା, ଯାହାକି କ୍ଷୀର ଜଲ୍ଦି ଛାଣି ହେଇଯିବ। ଦେଖନ୍ତୁ, କ୍ଷୀର ଏଠି ପୁରା ଛାଣି ହେଇକି ସର ସବୁ ଅଲଗା ହେଇଯାଇଛି। ଆମେ ଏହି ବାଉଲରେ ଏବେ ଆଲୁମିନିୟମ ଫଏଲ୍ ପୁରା ଭଲ ଭାବେ କଭର କରିନେବା। ଦେଖନ୍ତୁ, ଏଠି ଆଲୁମିନିୟମ ଫଏଲ୍ ବାଉଲରେ ପୁରା ସବୁଆଡ଼େ ସମାନ ଭାବେ କଭର ହେଇଯାଇଛି। ମୁଁ ଏଠି ପୁଣି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ଏବେ ଗୋଟେ ବାଉଲ ପାଣି ଆଡ଼୍ କରିନେବା ଏବଂ ଏଥିରେ ଗୋଟିଏ ଷ୍ଟାଣ୍ଡ ରଖିବା। ଏହି ଷ୍ଟାଣ୍ଡଟି ଆପଣଙ୍କୁ ମାର୍କେଟରେ ଅତି ସହଜରେ ମିଳିଯିବ। ଏହି ଷ୍ଟାଣ୍ଡରେ କେକ୍ ମଧ୍ୟ ବନାଯାଏ। ଏବେ ଆମେ ଅଣ୍ଡା ଆଉ କ୍ଷୀରକୁ ମିକ୍ସ କରି ରଖିଥିବା ବାଉଲକୁ ଏଥିରେ ରଖିବା ଏବଂ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ସିଝିବା ପାଇଁ ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁଡିଂକୁ 30 ମିନିଟ୍ ହେଇଯାଇଛି। ଏବେ ଆମେ କଢ଼େଇର ଲିଡ଼୍କୁ ବାହାର କରିନେବା ଏବଂ ଏହାକୁ ଥଣ୍ଡା କରିକି ଫ୍ରିଜରେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଫ୍ରିଜରେ ରଖିବାର ପୁଡିଂକୁ 2 ଘଣ୍ଟା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ଛୁରୀ ସାହାଯ୍ୟରେ ସବୁଆଡ଼େ ସମାନ ଭାବରେ ଖୋଳି ନେବା ଏବଂ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ଅତି ସୁଆଦିଆ ଏବଂ ନରମ କ୍ଷୀର ପୁଡିଂ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।